ଦୀପାବଳି ପରେ ଚମକିବ ଚାରି ରାଶିର ଭାଗ୍ୟ। ବୁଧ, ସୂର୍ଯ୍ୟ, ଚନ୍ଦ୍ରଙ୍କ ରହିବ ଅପାର କୃପା। ଟଙ୍କାର ହେବ ବର୍ଷା, କିଣିବେ ଘର। ଆଲୋକର ପର୍ବ ଦୀପାବଳି ପ୍ରତିଟି ଭାରତୀୟଙ୍କ ପାଇଁ ଏକ ବିଶେଷ ପର୍ବ। ଏହି ଦିନ ଲୋକେ ଶ୍ରୀ ଗଣେଶ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ବାଣ ଫୁଟାଇ, ଦୀପ ଲଗାଇ ସାରା ରାତି ପାଳନ କରନ୍ତି ଦୀପାବଳି। ଚଳିତ ବର୍ଷ ଅକ୍ଟୋବର 20 ତାରିଖ ସୋମବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପାବଳି ପୂର୍ବରୁ ଏବଂ ପର ସମୟ ବହୁ ସ୍ୱତନ୍ତ୍ର, କାରଣ ଏହି ସମୟରେ ଅନେକ ଶୁଭଯୋଗ, ସଂଯୋଗ ଏବଂ ମହାସଂଯୋଗ ସୃଷ୍ଟି ହେଉଛି। ଭୃଗୁ ପଞ୍ଚାଙ୍ଗ ଅନୁସାରେ 21 ଅକ୍ଟୋବର ଅର୍ଥାତ୍ ଦୀପାବଳିର ଗୋଟିଏ ଦିନ ପରେ ବୁଧ, ସୂର୍ଯ୍ୟ ଏବଂ ଚନ୍ଦ୍ର ତୁଳା ରାଶିରେ ଉପସ୍ଥିତ ହୋଇ ଏକ ମହାୟୁତି ସୃଷ୍ଟି କରିବେ, ଯାହା କିଛି ରାଶି ପାଇଁ ଭାଗ୍ୟ ଉଦୟର କାରଣ ପାଲଟିବ। ତେବେ ଆସନ୍ତୁ ଜାଣିବା ଏହି ଦୀପାବଳି କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ 17 ଅକ୍ଟୋବରରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ। ଏହାପରେ 21 ଅକ୍ଟୋବରରେ ଚନ୍ଦ୍ର ମଧ୍ୟ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ବର୍ତ୍ତମାନ ତୁଳା ରାଶିରେ ଅଛନ୍ତି। ବୁଧ 3 ଅକ୍ଟୋବରରୁ 24 ଅକ୍ଟୋବର ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ଫଳସ୍ୱରୂପ 21 ଅକ୍ଟୋବର ଦୀପାବଳିର ଗୋଟିଏ ଦିନ ପରେ ତୁଳା ରାଶିରେ ବୁଧ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମହାସଂଯୋଗ ଘଟିବ। ଦୀପାବଳି ପରେ ତୁଳା ରାଶିରେ ମହାସଂଯୋଗ ଗଠନ ହେବା ବୃଷ ରାଶି ପାଇଁ ଶୁଭଙ୍କର ହେବ। ଏହି ରାଶିର ବ୍ୟକ୍ତିବିଶେଷ ହଠାତ୍ ଟଙ୍କା ପାଇପାରନ୍ତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଆର୍ଥିକ ଅସୁବିଧାରୁ ମୁକ୍ତି ଦେବ। ଏହି ରାଶିର ଲୋକେ ଘର କିଣିବାକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କନ୍ୟା, ତୁଳା ରାଶିରେ ବୁଧ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ କନ୍ୟା ରାଶି ପାଇଁ ଲାଭଦାୟକ ରହିବ। ଧନ ବୃଦ୍ଧି କର୍ମଜୀବୀ ଲୋକଙ୍କ ପାଇଁ ଆନନ୍ଦ ଆଣିଦେବ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପିଲାମାନଙ୍କ ସହିତ ସମୟ ବିତାଇବାର ସୁଯୋଗ ପାଇବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ଦୂର ହେବ। ଧନୁ, ଦୀପାବଳି ପର ସମୟ ଧନୁରାଶି ପାଇଁ ଅନୁକୂଳ ରହିବ। କର୍ମଜୀବୀମାନେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରିବେ ଏବଂ ଜୀବନରେ ସ୍ଥିରତା ଆସିବ। ସମ୍ପର୍କରେ ଉନ୍ନତି ହେବ ଏବଂ ଘରେ ଖୁସିର ପରିବେଶ ରହିବ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ସଫଳତା ପାଇପାରନ୍ତି। ମୀନ, ବୃଷ, କନ୍ୟା ଏବଂ ଧନୁ ରାଶି ବ୍ୟତୀତ ମୀନ ରାଶିର ଲୋକମାନେ ମଧ୍ୟ ଦୀପାବଳି ପରେ ଭଲ ସମୟ ବିତାଇବେ। ବ୍ୟବସାୟୀମାନଙ୍କର ପାଇଁ ସମୟ ବହୁତ ଭଲ ଏବଂ ଚାକିରି କରୁଥିବା ଲୋକମାନେ ପ୍ରଚୁର ପରିମାଣର ବୋନସ୍ ଏବଂ ପୁରସ୍କାର ପାଇବେ, ଯାହା ସେମାନଙ୍କର ଜୀବନରେ ଅପାର ଆନନ୍ଦ ଆଣିଦେବ।